ଫ୍ରେଣ୍ଡସ୍, ଥରେ ଯଦି କୌଣସି ଲୋକର ଚୁଟି ଝଡ଼ିବା ଆରମ୍ଭ ହୋଇଯାଏ, ତ ତାପରେ ତାକୁ ଅଟକାଇବା ଅସମ୍ଭବ ପରି ଲାଗିଥାଏ। ଏହା ଏଥିପାଇଁ କି ଅଧିକତର ଲୋକଙ୍କୁ ଚୁଟି ଝଡ଼ିବାର ପ୍ରକୃତ କାରଣ ଜଣାନଥାଏ। ଏଥିପାଇଁ ଲକ୍ଷେ ଚେଷ୍ଟା ପରେ ବି ସେମାନଙ୍କ ଚୁଟି ଧୀରେ ଧୀରେ ପତଳା ଓ କମଜୋର ହୋଇଚାଲେ ଓ ଚୁଟି ଆହୁରି ଅଧିକ ଝଡ଼ି ଚାଲେ। ଯେତେବେଳେ ବି ଆମେ ହେଲ୍ଥ ରିଲେଟେଡ଼୍ କିଛି ବି ପ୍ରୋବ୍ଲେମ୍ସକୁ ଫେସ୍ କରିଥାନ୍ତି, ତ ସେତେବେଳେ ସେହି ପ୍ରୋବ୍ଲେମ୍ସର ପଛର କାରଣ ଜଣା ହେବା ବହୁତ ହି ଜରୁରୀ ଅଟେ। କାହିଁକିନା କାରଣ ଜଣାପଡ଼ିଗଲେ ଆମେ ଏପରି ଭୁଲ କରିବା ବନ୍ଦ କରିଦେଇଥାନ୍ତି, ଯାହାଦ୍ୱାରା ସେହି ସମସ୍ୟା ଆହୁରି ଅଧିକ ବଢ଼ିପାରେ ନାହିଁ। ନିଜ ଭୁଲ ଉପରେ ଅଟକ ଲଗାଇ କିଛି ବହୁତ ହି ସହଜ ଓ ଘରୋଇ ଉପଚାର ସାହାଯ୍ୟରେ ଚୁଟି ଝଡ଼ିବା ଗୋଟିଏ ସପ୍ତାହରେ ହିଁ ପୁରାପୁରି ଅଟକାଯାଇପାରେ ଓ ନିଜ ଲାଇଫଷ୍ଟାଇଲରେ କିଛି ଚେଞ୍ଜେସ୍ ଆଣି ଲମ୍ବା ସମୟ ପର୍ଯ୍ୟନ୍ତ ଏହି ଉପାୟ ଗୁଡ଼ିକୁ ବ୍ୟବହାର କରିବା ଦ୍ୱାରା ନୂଆ ଚୁଟି ବି ଉଠିବା ଷ୍ଟାର୍ଟ ହୋଇଯାଏ। ତ ଆଜିର ଭିଡ଼ିଓରେ ଆମେ କଥା ହେବା କେଉଁ କେଉଁ କାରଣରୁ ଚୁଟି ଝଡ଼ିବା ଆରମ୍ଭ ହୋଇଥାଏ ଓ ତାପରେ ଚୁଟି ଝଡ଼ି ଚାଲେ ଓ ପତଳା ହୋଇଯାଏ, ଆପଣଙ୍କ ଚୁଟି ପୁରା ନଷ୍ଟ ହୋଇଯାଏ ଓ ଚୁଟି ଝଡ଼ିବାକୁ ଅଟକାଇବା ପାଇଁ ଓ ଚୁଟି ଝଡ଼ି ଯାଇଥିବା ଚୁଟିକୁ ପୁଣି ଥରେ ଉଠାଇବା ପାଇଁ କିଛି ବହୁତ ହି ଅସରଦାର ଘରୋଇ ଉପଚାର ବିଷୟରେ ମଧ୍ୟ ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ତ ପ୍ରଥମେ ଜାଣିବା ଚୁଟି ଝଡ଼ିବାର କାରଣ ବିଷୟରେ। ନ୍ୟୁଟ୍ରିସନ୍ ଡେଫିସିଏନ୍ସି ମାନେ ଶରୀରରେ ପୋଷକ ତତ୍ତ୍ୱର କମି ଚୁଟି ଝଡ଼ିବାର ବହୁତ ହି ବଡ଼ କାରଣ ଅଟେ। ସବୁଠୁ ବଡ଼ କାରଣ ଏହା ହୋଇଥାଏ। 80% ଲୋକଙ୍କର ଚୁଟି ଏହି କାରଣରୁ ହିଁ ଝଡ଼ିଥାଏ। ତେଣୁ ଏଥିପାଇଁ ଡକ୍ଟର ବି ଯେତେବେଳେ ଚୁଟି ଝଡ଼ିବାରକୁ ଟ୍ରିଟମେଣ୍ଟ କରିଥାନ୍ତି, ତ ସେମାନେ ଚୁଟିରେ ଲଗାଇବା ପାଇଁ ସିରମ୍ ସହିତ କିଛି ମେଡ଼ିସିନ ଓ ସପ୍ଲିମେଣ୍ଟ ମଧ୍ୟ ଆପଣମାନଙ୍କୁ ଦେଇଥାନ୍ତି, ଯାହାଦ୍ୱାରା ଶରୀରରେ ପୋଷକ ତତ୍ତ୍ୱର ଅଭାବକୁ ପୂରଣ କରାଯାଇପାରିବ। ଓ ଷ୍ଟଡ଼ିରୁ ଜଣାପଡ଼ିଛି କି କିଛି ବିଶେଷ ପ୍ରକାରର ନ୍ୟୁଟ୍ରିସନ୍ ଯେପରି ଆଇରନ୍, ବାୟୋଟିନ୍, ନାଇସିନ୍ ମାନେ vitamin B3, fatty acids, selenium, vitamin A, D, E, amino acids, protein O folic acid ଏସବୁ ଚୁଟି ପାଇଁ ସବୁଠୁ ଅଧିକ ଜରୁରୀ ନ୍ୟୁଟ୍ରିଏଣ୍ଟ ଅଟେ। ଏହାର ଅଭାବରୁ ଆମ ଚୁଟି ବହୁତ ଅଧିକ ଝଡ଼ିବା ଆରମ୍ଭ ହୋଇଥାଏ। ଏଠି କ୍ୱେଶ୍ଚନ୍ ଉଠେ କି ଆମ ବଡ଼ିରେ ନ୍ୟୁଟ୍ରିଏଣ୍ଟସର ଅଭାବ କାହିଁକି ହୋଇଥାଏ? ଯେଉଁ ଲୋକ ନିଜ ଭୋଜନରେ ସବୁଜ ପନିପରିବା ଖାଇନଥାନ୍ତି, ସେମାନଙ୍କ ଶରୀରରେ ଆଇରନ୍, ଭିଟାମିନ୍ ଇ ଓ ଜରୁରୀ ଏମିନୋ ଏସିଡ୍ସର କମି ହୋଇଥାଏ ଓ ସାଥିରେ ଠିକ୍ ସମୟରେ ଖାଦ୍ୟ ନ ଖାଇବା ଶରୀରରେ ପୋଷକ ତତ୍ତ୍ୱର ଅଭାବକୁ ଜନ୍ମ ଦେଇଥାଏ। ଧୂମ୍ରପାନ, ମଦ ସେବନ କରୁଥିବା ଲୋକଙ୍କ ଶରୀରରୁ antioxidants, folic acid, zinc, vitamin B3 ଯେପରି ଜରୁରୀ ନ୍ୟୁଟ୍ରିଏଣ୍ଟସ୍ ପୁରାପୁରି ନଷ୍ଟ ହୋଇଯାଏ ଓ ଏଥିପାଇଁ ଚୁଟି ଝଡ଼ିବା ସହିତ ଚୁଟି ପାଚି ମଧ୍ୟ ଯାଇଥାଏ। ବାର ବାର ନିଦ ପୂରା ନ ହେବା ବା 7 ଘଣ୍ଟାରୁ କମ୍ ସମୟ ନିଦ ନେବା କାରଣରୁ ବି ଚୁଟି ଝଡ଼ିବା ଆରମ୍ଭ ହୋଇପାରେ। ଓ ଯେଉଁମାନଙ୍କୁ ବାର ବାର ଜ୍ୱର, ଥଣ୍ଡା, କାଶ ଲଗାତାର ଲାଗି ରହିଥାଏ, ତା ପାଇଁ ଯଦି ସେମାନେ ଅଧିକ ମେଡ଼ିସିନ ଖାଇଥାନ୍ତି, ତ ସେମାନଙ୍କ ଶରୀରରୁ ଚୁଟି ପାଇଁ ସବୁଠୁ ଜରୁରୀ ନ୍ୟୁଟ୍ରିଏଣ୍ଟସ୍ ବାୟୋଟିନ୍ ପୁରାପୁରି ଖତମ ହୋଇଚାଲେ, ଯାହା ପାଇଁ ମଧ୍ୟ ଚୁଟି ଝଡ଼ିବା ଷ୍ଟାର୍ଟ ହୋଇଥାଏ। ମହିଳାମାନଙ୍କର ପ୍ରେଗନେନ୍ସି ପରେ ଆଇରନ୍, ଫଲିକ୍ ଏସିଡ଼୍ର ଅଭାବ ହୋଇଯାଏ ଓ ସାଥିରେ ମାସିକ ଧର୍ମ ପାଇଁ ଅଧିକ ଯଦି ବ୍ଲିଡ଼ିଂ ହେବା କାରଣରୁ ବି ଶରୀରରେ ଆଇରନ୍ର ଅଭାବ ହୋଇଯାଏ। ଯେଉଁମାନଙ୍କର ଚୁଟି ପ୍ରଥମରୁ ଝଡ଼ୁଛି, ଯଦି ତାଙ୍କର ପିନ୍ଧାଯାଇଥିବା କ୍ୟାପ୍ ବା ସେମାନେ ବ୍ୟବହାର ଯେଉଁ କରିଥାନ୍ତି ଟାୱେଲ୍ ବା ସେମାନେ ଯେଉଁ ବ୍ୟବହାର କରିଥାନ୍ତି ମୁଣ୍ଡ କୁଣ୍ଡେଇବା ପାଇଁ ପାନିଆ, ଯଦି ତାକୁ ଆପଣ ୟୁଜ୍ କରିବେ, ତ ଆପଣଙ୍କର ବି ଚୁଟି ଝଡ଼ିବା ଆରମ୍ଭ ହୋଇଯାଇପାରେ। କବ୍ଜ, କୋଷ୍ଠକାଠିନ୍ୟ ବା ଯଦି ସବୁଦିନ ସକାଳେ ଆପଣଙ୍କ ପେଟ ସଫା ନ ହୁଏ ବା ଲଗାତାର ଯଦି ଏସିଡ଼ିଟି ହେବା ବି ଚୁଟି ଝଡ଼ିବାର ସବୁଠୁ ବଡ଼ କାରଣ ହୋଇପାରେ। ଚୁଟିରେ ବିଭିନ୍ନ ପ୍ରକାରର କେମିକାଲ ବାଲା ପ୍ରଡ଼କ୍ଟ ୟୁଜ୍ କରିବା, କଲର୍ ୟୁଜ୍ କରିବା, ଜେଲ୍, ୱାକ୍ସ ବା ଚୁଟିକୁ ହିଟ୍ କରିବା ପାଇଁ ମେସିନ୍ର ବ୍ୟବହାର କରିବା ଦ୍ୱାରା ବି ଚୁଟି ଆପଣଙ୍କର ଡ୍ୟାମେଜ୍ ହୋଇଯାଏ ଓ ପତଳା ହୋଇଯାଏ ଓ ଝଡ଼ିବା ଆରମ୍ଭ ହୋଇଯାଏ। ତ ଏଠି ଆଜି ଯେଉଁ କଥା ସବୁ ଆମେ ଆଲୋଚନା କଲେ, ଯଦି ଆପଣଙ୍କର ନିଜ ଚୁଟି ଝଡ଼ିବାର କାରଣ ଯଦି ଆପଣ ଏଥିରୁ କିଛି ଜାଣିପାରୁଛନ୍ତି, ତ ସବୁଠୁ ପ୍ରଥମେ ତାକୁ ଆପଣ ସୁଧାରି ନିଅନ୍ତୁ। ତେବେ ଦେଖିବେ ଆପଣଙ୍କ ଚୁଟି ଝଡ଼ିବା ବହୁତ ହି କମିଯିବ।
ତ ଏବେ କଥା ହେବା ଚୁଟିର ଗ୍ରୋଥକୁ ବଢ଼ାଇବା ପାଇଁ, ଚୁଟି ଝଡ଼ିବାକୁ ଅଟକାଇବା ପାଇଁ ଆଉ ଆପଣଙ୍କର ନୂଆ ଚୁଟିକୁ ଆସିବାରେ ହେଲ୍ପ କରିବା ପାଇଁ କିଛି ବହୁତ ହି ଅସରଦାର ଘରୋଇ ଉପଚାର, ଯାହା 100% ଇଫେକ୍ଟିଭ୍ ହୋଇଥାଏ ଆପଣଙ୍କ ଚୁଟି ଝଡ଼ିବାକୁ ବନ୍ଦ କରିବା ପାଇଁ, ଆପଣଙ୍କର ନୂଆ ଚୁଟି ଉଠିବା ପାଇଁ ଆଉ ଆପଣଙ୍କର ପାଚିଲା ଚୁଟି ସମସ୍ୟାକୁ ଦୂର କରିବା ପାଇଁ। ପ୍ରଥମ ରେମେଡ଼ି ପାଇଁ ସାଙ୍ଗମାନେ ଆମକୁ ଦରକାର ପଡ଼ିବ ଆମଲା, ଅଁଳା, ଯାହାକି ଆମ ଚୁଟି ପାଇଁ ବହୁତ ହି ଇଫେକ୍ଟିଭ୍ ହେଇଥାଏ। ଯେହେତୁ ଆମକୁ କଞ୍ଚା ଆମଲା ସବୁବେଳେ ମିଳିନଥାଏ, ତ ଏ ଶୀତ ଦିନେ ଯେତେବେଳେ ଆପଣଙ୍କୁ ଆମଲା ମିଳିବ, ତ ଆପଣଙ୍କୁ ଏହାର ନିହାତି ଭାବେ ଉପଯୋଗ କରିବାର ଅଛି, ନିହାତି ଭାବେ ଏହାକୁ ବ୍ୟବହାର କରିବାର ଅଛି। ଆମଲା ସାଙ୍ଗମାନେ ଚୁଟି ପାଇଁ ବରଦାନ ଅଟେ। ଚୁଟିର ସବୁ ପ୍ରୋବ୍ଲେମ୍ସକୁ ଦୂର କରିଥାଏ ଆମଲା। ଆମଲାକୁ ଆପଣ ଚୁଟିରେ ଲଗାଇବା ସହିତ ସବୁଦିନ 2-3ଟି ଆମଲା ନିହାତି ଖାଆନ୍ତୁ, ଯେପର୍ଯ୍ୟନ୍ତ ଆପଣଙ୍କୁ କଞ୍ଚା ଆମଲା ମିଳୁଛି। ଏହାଦ୍ୱାରା ବି ଆପଣଙ୍କ ଚୁଟି ଝଡ଼ିବା ବହୁତ ହି କମିଯିବ ଆଉ ଆପଣଙ୍କ ହେଲ୍ଥ ପାଇଁ ବି ଆମଲା ସାଙ୍ଗମାନେ ବହୁତ ହି ଭଲ। ତ 3-4ଟି ମୁଁ ନେଇଛି କଞ୍ଚା ଆମଲା ଏବଂ ତାକୁ ଏପରି ଛୋଟ ଛୋଟ କରି କାଟି ନେବେ, ମଞ୍ଜି ଗୁଡ଼ିକୁ ବାହାର କରିନେବେ। ତ ଦେଖନ୍ତୁ, ଏଠି ଆମଲା ଗୁଡ଼ିକୁ ମୁଁ ଛୋଟ ଛୋଟ କରି କାଟି ନେଇଛି ଏବଂ ତାପରେ ସାଙ୍ଗମାନେ ଏଠି ଆମେ ଆଉ ଗୋଟେ ଜିନିଷ ୟୁଜ୍ କରିବା, ଯେଉଁଟାକି ବହୁତ ହି ଭଲ ହେବ ଆମ ଚୁଟି ପାଇଁ। ତ ଦେଖିଲେ ସାଙ୍ଗମାନେ, ଆମଲା ଆମେ କାଟିଦେଲେ। ତ ମନେ ରଖନ୍ତୁ ସାଙ୍ଗମାନେ, ଏହି ଶୀତ ଦିନେ ନିହାତି ଆପଣ ଆମଲା ୟୁଜ୍ କରିବେ, ଖାଇବେ ଆଉ ଚୁଟିରେ ବି ଲଗାଇବେ। ଏବଂ ତାପରେ ସେକେଣ୍ଡ ଜିନିଷ ଆମେ ଏଠି ନେବା ଧଣିଆ। ଜି ସାଙ୍ଗମାନେ, ଧଣିଆ ପତ୍ର, ଯାହାକି ଆମ ଚୁଟି ପାଇଁ ବହୁତ ହି ଭଲ। ଆଗରୁ ମୁଁ ଆପଣମାନଙ୍କ ସହିତ ବି ଭିଡ଼ିଓ ସେୟାର କରିଛି। ତ ଆପଣ 3-4 ଧଣିଆ ଗଛ ନେଇ ନେବେ, ଧୋଇ ପରିଷ୍କାର କରିନେବେ ଏବଂ ତାକୁ ମଧ୍ୟ ଏପରି ଛୋଟ ଛୋଟ କରି ଆମେ ଏହାକୁ କାଟି ନେବା। ତ ଧଣିଆ ପତ୍ର ଏବଂ ତାପରେ ଆମେ ଏଇଠି ନେଲେ ଆମଲା, ଠିକ୍ ଅଛି। ଏବଂ ତାପରେ ଏଠି ଆମକୁ ଆଉ ଗୋଟେ ଜିନିଷ ଦରକାର ପଡ଼ିବ, ଯାହାକି ଆମ ଚୁଟି ପାଇଁ ବହୁତ ବହୁତ ଭଲ, ତାହା ହେଉଛି ସାଙ୍ଗମାନେ ଏଲୋଭେରା। ଏଲୋଭେରା ସାଙ୍ଗମାନେ ଆପଣଙ୍କ ଚୁଟି ଝଡ଼ିବାକୁ ଅଟକାଇବା ସହିତ, ଗଞ୍ଜାପନକୁ ଦୂର କରିବା ସହିତ ଚୁଟିରେ ଚମକ ଆଣିଥାଏ, ଆପଣଙ୍କ ଚୁଟିକୁ ସିଲ୍କି ସାଇନ୍ କରିଥାଏ। ଏହିପରି ପ୍ଲାଣ୍ଟର ଏଲୋଭେରା ଦେଖନ୍ତୁ, ଏହିପରି ଖଣ୍ଡେ ମୁଁ ନେଇନେଇଛି। ଆପଣଙ୍କ ଚୁଟିର ଲେନ୍ଥ ଅନୁସାରେ ସବୁ ଜିନିଷ ଆପଣ ୟୁଜ୍ କରିବେ ଏବଂ ଭିତରୁ ଆମେ ଏହାର ଏଲୋଭେରା ଜେଲ୍କୁ ବାହାର କରିନେବା। ଆପଣ ଚାହିଁବେ ତ ପତ୍ର ସହିତ ତା ଚୋପା ସହିତ ବି ୟୁଜ୍ କରିପାରିବେ। କାଳେ ସମସ୍ତଙ୍କୁ ପସନ୍ଦ ଆସିବ ପାରେ ନପାରେ, ତେଣୁକରି ମୁଁ ଜେଲ୍କୁ ବାହାର କରି ନେଇଛି। କିନ୍ତୁ ପତ୍ର ବି ସାଙ୍ଗମାନେ ଆମ ଚୁଟି ପାଇଁ ବି ବହୁତ, ତାର ଯେଉଁ ଉପର ଚୋପାଟା ବି ବହୁତ ହି ଭଲ ହୋଇଥାଏ। ତ ଜେଲ୍କୁ ଦେଖନ୍ତୁ, ଏହିପରି ସବୁ ବାହାର କରିନେବେ ଏବଂ ଆମର ଏ ତିନୋଟି ଜିନିଷ ଏଠି ରେଡ଼ି ହେଇଗଲା, ଆମଲା ଏବଂ ତାପରେ ନେଲେ ଆମେ ଧଣିଆ ପତ୍ର ଏବଂ ତାପରେ ନେଇଛନ୍ତି ଏଲୋଭେରା ଲିଫ୍। ତ ଏଇ ତିନୋଟି ଯାକ ଜିନିଷକୁ ଏବେ ଆମେ ଗୋଟେ ବ୍ଲେଣ୍ଡରରେ ନେଇ ନେବେ ଏବଂ ଏହାକୁ ଗ୍ରାଇଣ୍ଡିଙ୍ଗ କରି ଏହାର ଆମେ ଜୁସ୍ ବାହାର କରିବା। ତ ଏଠି ଆପଣ ଦେଖନ୍ତୁ, ଆମଲା ନେଇ ନେବା, ଧଣିଆ ପତ୍ର, ଏଲୋଭେରା ଲିଫ୍, ତିନୋଟି ଯାକ ଜିନିଷ ନେଲି। ଯଦି ସାଙ୍ଗମାନେ ଆପଣଙ୍କୁ ତିନୋଟି ଯାକ ଜିନିଷ ମିଳୁନାହିଁ, ତ ଏହା ଭିତରୁ ଆପଣଙ୍କୁ ଗୋଟେ ଦୁଇଟି ଯେତେ ଗୋଟେ ଜିନିଷ ମିଶୁଛି ଆପଣ ମିଳୁଛି, ଆପଣ ତାକୁ ବି ୟୁଜ୍ କରିପାରିବେ। ଅଳ୍ପ ଟିକେ ପାଣି ଦେଇଦେବେ, ଏହାକୁ ଗ୍ରାଇଣ୍ଡିଙ୍ଗ କରିକି ଭଲସେ ପୁରା ପେଷ୍ଟ ବନେଇ ନେବେ ଏବଂ ଗୋଟେ କପଡ଼ା ସାହାଯ୍ୟରେ ଛାଣିକି ଏହାର ରସକୁ ସବୁ ବାହାର କରିନେବେ। ତ ଏଇ ଯେଉଁ ରସ ବାହାରିଲା ସାଙ୍ଗମାନେ, ଏଇ ରସ ଆମ ଚୁଟି ପାଇଁ ବହୁତ ହି ଭଲ। ଏହାକୁ ଆପଣ ତୁଳା ସାହାଯ୍ୟରେ ହେଉ, ହାତ ସାହାଯ୍ୟରେ ହେଉ ବା ସ୍ପ୍ରେ ବଟଲ୍ ସାହାଯ୍ୟରେ ହେଉ, କେଶ ମୂଳରେ ମୂଳରେ ଭଲସେ ଲଗାଇ ମାମାକୁ ଟିକେ ଭଲସେ ମସାଜ କରିଦେବେ। କେଶ ଲେନ୍ଥରେ ସବୁଆଡ଼େ ପୁରା କେଶରେ ଲଗାଇ ନେବେ, ଗୋଟେ ଘଣ୍ଟା ପାଇଁ ରଖିଦେବେ ଏବଂ ତାପରେ ଧୋଇପାରିବେ। ଯଦି ଆପଣ ଆଗରୁ ଚୁଟି ମୁଣ୍ଡ ଆପଣଙ୍କ ଚୁଟି କେଶରେ ତେଲ ନାହିଁ, ତ ଆପଣ ଏଥିରେ 1 ବା 2 ଚାମଚ କୋକୋନଟ୍ ଅଏଲ୍ ବା ଅଲିଭ୍ ଅଏଲ୍ କିଛି ଆଡ଼୍ କରି ୟୁଜ୍ କରିପାରିବେ। ଯଦି ଆପଣ ଆଗରୁ ତେଲ ଲଗାଇ ଦେଇଛନ୍ତି, ତ ଏଥିରେ ଆଉ ତେଲ ମିଶାଇବା ଦରକାର ନାହିଁ। ଏହିପରି ହିଁ ଏହାକୁ ଆପଣ ୟୁଜ୍ କରିପାରିବେ। ସପ୍ତାହରେ ଆପଣ ଏହାକୁ ଥରେ ଦୁଇଥର କରି ୟୁଜ୍ କରିବେ। 2-3 ଥର ୟୁଜ୍ ପରେ ହିଁ ଦେଖିବେ ଆପଣଙ୍କ ଚୁଟି ଝଡ଼ିବା ବହୁତ ହି କମିଯାଇଥିବ, ବହୁତ ହି ଭଲ ରେଜଲ୍ଟ ମିଳିବ। କିଛି ଦିନ ଲଗାତାର ୟୁଜ୍ କଲା ପରେ ଦେଖିବେ ଆପଣଙ୍କ ଚୁଟି ଝଡ଼ିବା ବହୁତ ବହୁତ ସାଙ୍ଗମାନେ କମିଯିବ। ଏଇ ଯେଉଁ ଡ୍ରିଙ୍କ ସାଙ୍ଗମାନେ ଦେଖନ୍ତୁ, ଏହାକୁ ଚୁଟିରେ ଲଗାଇବା ସହିତ ଏହାକୁ ଆପଣ ପିଇ ବି ପାରିବେ। ଏହା ଆପଣଙ୍କ ହେଲ୍ଥ ପାଇଁ ବି ବହୁତ ହି ଭଲ। ଯେତେବେଳେ ବନାଉଛନ୍ତି ନା, ଟିକେ ଅଧିକ ବନେଇ ନିଅନ୍ତୁ ଆଉ ଆପଣ ତାକୁ ଟିକେ ପିଇ ଦିଅନ୍ତୁ। ଆପଣ ଚାହିଁବେ ତ ଆପଣଙ୍କ ଟେଷ୍ଟ ଅନୁସାରେ ଟିକେ ଅଳ୍ପ ଟିକେ ବିଟ୍ ଲୁଣ ବି ପକାଇ ପାରିବେ। ତ ପିଇବା ଦ୍ୱାରା ଆପଣଙ୍କ ଲିଭର, ଆପଣଙ୍କ କିଡ଼ନୀ, ଆପଣଙ୍କ ହେଲ୍ଥ ପାଇଁ ଏହା ବହୁତ ବହୁତ ଭଲ। ତ ଏବେ ସାଙ୍ଗମାନେ ଆପଣମାନଙ୍କୁ ସେଇ ରସ ଯାହା ଆମେ ବାହାର କରିଛନ୍ତି ଆମଲା, ଧଣିଆ ପତ୍ର ଆଉ ଏଲୋଭେରା ଲିଫ୍ର, ତାକୁ ବ୍ୟବହାର କରିବା ପାଇଁ ଆଉ ଗୋଟେ ଉପାୟ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସେଇ ରସ ଟିକେ ମୁଁ ଏଠି ନେଇ ନେଇଛି। ଯଦି ଆପଣ ସେପରି ଲଗାଇବାକୁ ଚାହୁଁନାହାନ୍ତି, ତ ଆପଣ କ'ଣ କରିବେ, ଏଥିରେ ମିଶାଇ ନେବେ ଆପଣଙ୍କ ଫେଭରେଟ୍ ସାମ୍ପୁ। ଯେତିକି ସାମ୍ପୁ ଆପଣଙ୍କର ଦରକାର ସେତିକି ସାମ୍ପୁ ନେବେ ଏବଂ ଏଥିରେ ଭଲସେ ଟିକେ ମିଶାଇ ନେବେ ସେଇ ଯେଉଁ ପାଣିରେ। ଏବଂ ତାପରେ ଏଥିରେ ଆମେ ମିଶାଇ ନେବା ଅଧ ଚାମଚ ଅଏଲ୍, କୋକୋନଟ୍ ଅଏଲ୍ ମୁଁ ନେଇଛି, ଅଧ ଚାମଚ ଅଏଲ୍ ମିଶାଇ ନେବେ, ଯାହାକି ଆପଣଙ୍କ ଚୁଟିକୁ ସିଲ୍କି ସାଇନ୍ କରିବ। ତ ଏବେ ଦେଖନ୍ତୁ, ଆମର ଯେଉଁ ସାମ୍ପୁ ବନିଲା, ବହୁତ ହି ବଢ଼ିଆ ସାମ୍ପୁ ବନିଗଲା ଆପଣଙ୍କ ଚୁଟି ପାଇଁ। ସାଙ୍ଗମାନେ, ମାର୍କେଟର ସାମ୍ପୁରେ ବହୁତ ସାରା କେମିକାଲ୍ସ ରହୁଛି, ଯାହାକି ଆପଣଙ୍କ ଚୁଟି ପାଇଁ ବହୁତ ଏତେ ଭଲ ହୋଇନଥାଏ। ତେଣୁକରି ସାମ୍ପୁରେ ଆପଣ ଯଦି ଏହିପରି କିଛି ଆୟୁର୍ବେଦିକ ଜିନିଷ ୟୁଜ୍ କରିବେ, ତ ସେଇ ସାମ୍ପୁର ଗୁଣଟା ବହୁତ ହି ଭଲ ବଢ଼ିଯିବ, ଆପଣଙ୍କ ଚୁଟି ପାଇଁ ବହୁତ ହି ଭଲ ହେବ। ଏହା ଛଡ଼ା ଆପଣ ଚାହିଁବେ ତ ଘରେ ନିଜେ ମଧ୍ୟ ନିଜ ଚୁଟି ପାଇଁ ସାମ୍ପୁ ବନେଇକି ୟୁଜ୍ କରିପାରିବେ। ଆଗରୁ ମୁଁ ବହୁତ ସାରା ଭିଡ଼ିଓ ବି ଅପଲୋଡ଼ କରିଛି, ଆପଣ କିପରି ଭାବେ ସାମ୍ପୁ ବନେଇବେ ଆପଣଙ୍କ ଚୁଟି ପାଇଁ। ଟିକେ କଷ୍ଟ ଲାଗିପାରେ, କିନ୍ତୁ ଆପଣଙ୍କୁ ତାହା ରେମେଡ଼ି ବହୁତ ବହୁତ ଇଫେକ୍ଟିଭ ହେବ।
ଏବେ ଚାଲନ୍ତୁ ସାଙ୍ଗମାନେ, ଆଉ ଗୋଟେ ରେମେଡ଼ି ଦେଖିବା, ଯାହାକି ବହୁତ ହି ଭଲ ହୋଇଥାଏ ଆମ ଚୁଟି ପାଇଁ। ତ ଦେଖନ୍ତୁ, ଏଠି ମୁଁ ନେଇନେଇଛି ଅଧ, ଦେଖନ୍ତୁ, ଅଧ ତାଟିଆ ଏଠି ମୁଁ ନେଇନେଇଛି ମିଲ୍କ। ଏଇଟା ଜାଇତାଇ ମିଲ୍କ ନୁହେଁ, ଏପରି ସେପରି କ୍ଷୀର ନୁହେଁ, ଏହା ହେଉଛି କୋକୋନଟ୍ ମିଲ୍କ, ନଡ଼ିଆର କ୍ଷୀର। ତ ନଡ଼ିଆ କ୍ଷୀର କିପରି ବାହାର କରିବେ? ଯେତେ ନଡ଼ିଆର ଦେଖନ୍ତୁ, ଏହିପରି ସବୁ ନଡ଼ିଆ ଭିତରକୁ ଆମେ କୋରି ବାହାର କରିନେବେ ଏବଂ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ତ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଯେଉଁ ତାକୁ ଗୋଟେ କପଡ଼ା ସାହାଯ୍ୟରେ ଛାଣି ତାର ଯେଉଁ ରସ ବାହାର କରିନେବେ, ତ ସେଇଟା ହେବ ଆମର କୋକୋନଟ୍ ମିଲ୍କ। କୋକୋନଟ୍ ମିଲ୍କ ସାଙ୍ଗମାନେ ସବୁଠୁ ଆପଣଙ୍କ ଚୁଟି ପାଇଁ ଭଲ। ଆପଣ ଖାଲି ଯେ ଚୁଟି ପାଇଁ ଭଲ ତାହା ନୁହେଁ, ଆପଣଙ୍କ ହେଲ୍ଥ ପାଇଁ, ଚୁଟି ପାଇଁ, ସ୍କିନ୍ ପାଇଁ ବହୁତ ହି ଭଲ। କୋକୋନଟ୍ ମିଲ୍କ ଯଦି ଆପଣ ପିଇବେ, ଆପଣଙ୍କର ପ୍ରାୟତଃ ସବୁ ରୋଗ ଭଲ କରିବା ପାଇଁ କ୍ଷମତା ରହିଛି। ଆପଣଙ୍କ ସ୍କିନ୍ ପାଇଁ ବି ବହୁତ ହି ଭଲ। ଆପଣଙ୍କ ହାଡ଼ ଗୋଡ଼କୁ ଏହା ମଜବୁତ କରିଥାଏ। ମୋର ଆଗରୁ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିଛି, ଆପଣ ଯଦି ଦେଖିନାହାନ୍ତି ଯାଇ ଦେଖିନେବେ। କୋକୋନଟ୍ ମିଲ୍କ ଆପଣଙ୍କ ଚୁଟିକୁ ସିଲ୍କି ସାଇନି କରିଥାଏ, କଣ୍ଡିସନିଂ କରିଥାଏ, ଏକ ନ୍ୟାଚୁରାଲ୍ କଣ୍ଡିସନର ଅଟେ ଏହା। ଆପଣ ଯଦି ୟୁଜ୍ କରିବେ, ବାହାରୁ ଆପଣଙ୍କୁ ଅଲଗା ସେ କିଛି କଣ୍ଡିସନର ବି ଦରକାର ପଡ଼ିବନି, ଏତେ ବଢ଼ିଆ ହୋଇଥାଏ କୋକୋନଟ୍ ମିଲ୍କ। ତ ଯେତେବେଳେ ବି ଆପଣ ଖଣ୍ଡେ ନଡ଼ିଆ ପାଉଛନ୍ତି, ତ ଆପଣ ତାକୁ ସ୍କିନ୍ରେ ବି ଫେସ୍ ପ୍ୟାକ୍ ଭାବିକି ଲଗେଇ ପାରିବେ, ଖାଲି ବି ଫେସ୍ରେ ଏହିପରି ଲଗାଇ ନେବେ, ଆଉ ଆପଣ ବି ଚୁଟିରେ ଏହାକୁ ଲଗାଇ ପାରିବେ। ଏମିତି ନାହିଁ ଯେ ସବୁବେଳେ ଲଗାଇ ପାରିବେ, ଯେତେବେଳେ ମିଳୁଛି ଆପଣ ଲଗାନ୍ତୁ। ତ ଏହି କୋକୋନଟ୍ ମିଲ୍କରେ ଆମେ ଏଇଠି ମିଶାଇ ନେବା ଗୋଟେ ଚାମଚ ମହୁ। ବହୁତ ଲୋକ ଭାବନ୍ତି ମହୁ ଲଗାଇବା ଦ୍ୱାରା ଚୁଟି ପାଚିଯାଏ। ନା ସାଙ୍ଗମାନେ, ଏପରି ମୋଟେ ବି ନୁହଁ। ମହୁ ଲଗାଇବା ଦ୍ୱାରା ଆପଣଙ୍କ ଚୁଟି ବହୁତ ହି ସିଲ୍କି ସାଇନି ହୋଇଥାଏ, ସଫ୍ଟ ବନିଥାଏ, ଆପଣଙ୍କ ହେୟାର ଯେଉଁ ଗ୍ରୋଥରେ ଏହା ବହୁତ ହି ହେଲ୍ପ କରିଥାଏ, ଚୁଟିକୁ ଷ୍ଟ୍ରଙ୍ଗ କରିବାରେ ହେଲ୍ପ କରିଥାଏ, ଯାହାଦ୍ୱାରା ଆପଣଙ୍କ ଚୁଟି ଝଡ଼ିବା କମିଯାଇଥାଏ। ତ ଦେଖନ୍ତୁ, ଗୋଟେ ଚାମଚ ମହୁ ନେବେ ଏବଂ ଏଥିରେ ଭଲସେ ମିକ୍ସ କରିନେବେ ଏବଂ ତାପରେ ସାଙ୍ଗମାନେ ଏଠି ଆମେ ଆଡ଼୍ କରିବା ଗୋଟେ ଚାମଚ ଜଡ଼ା ତେଲ। ଜଡ଼ା ତେଲ ଯାହା ଆପଣ ପ୍ରାୟତଃ ସମସ୍ତେ ଜାଣିଥିବେ ଆମ ଚୁଟି ପାଇଁ କେତେ ଭଲ। ଆପଣଙ୍କ ହେୟାର ଫଲ୍କୁ ଅଟକାଇବା ପାଇଁ, ଚୁଟି ଝଡ଼ିବାକୁ ଅଟକାଇବା ପାଇଁ ଜଡ଼ା ତେଲ ସବୁଠୁ ବେଷ୍ଟ କାମ କରିଥାଏ। କିନ୍ତୁ କେବେ ଆପଣ ତାକୁ ଖାଲି ଲଗାଇବେନି, କାରଣ ଏହା ବହୁତ ହି ମୋଟା ହୋଇଥାଏ। ଯେତେବେଳେ ଆପଣ ତାକୁ ଲଗାଇ ମାଲିସ କରିବେ, ତ ଏହାଦ୍ୱାରା ଚୁଟି ଝଡ଼ିବାର ବହୁତ ବଢ଼ିଯାଇଥାଏ ଆଶଙ୍କା। ତେଣୁକରି ଆପଣ ଖାଲି କେବେ ଲଗାଇବେନି, ଯେକୌଣସିଥିରେ ଏହାକୁ ମିଶାଇକିରି ପତଳା କରି ଲଗାଇବେ। ତ ଗୋଟେ ଚାମଚ ଏଠି ମୁଁ ନେଇନେଇଛି ଜଡ଼ା ତେଲ। ଆପଣ ଚାହିଁ ଯଦି ଜଡ଼ା ତେଲ ନାହିଁ, ତ ଏହା ବଦଳରେ ଆପଣ ଅଲିଭ୍ ଅଏଲ୍ ବି ୟୁଜ୍ କରିପାରିବେ, ନାହିଁ ତ ଆପଣ ନଡ଼ିଆ ତେଲ ବି ୟୁଜ୍ କରିପାରିବେ। ଏସବୁ ଜିନିଷକୁ ଭଲସେ ମିକ୍ସ କରିନେବେ ଏବଂ ତାପରେ ଏହାକୁ ନେଇ ଆପଣଙ୍କ କେଶ ମୂଳରେ ମୂଳରେ ଭଲସେ ତୁଳା ସାହାଯ୍ୟରେ ହେଉ ବା ହାତ ସାହାଯ୍ୟରେ ହେଉ ବା ସ୍ପ୍ରେ ବୋଟଲ ସାହାଯ୍ୟରେ, ଯେପରି ଆପଣଙ୍କୁ ପସନ୍ଦ। ମୋତେ ତ ପ୍ରାୟ ହାତ ସାହାଯ୍ୟରେ ପସନ୍ଦ ହୋଇଥାଏ, କାରଣ ମୁଁ ସବୁ ରେମେଡ଼ି ହାତରେ ହିଁ ଲଗାଇଥାଏ, ଆପଣମାନେ ଦେଖିଥିବେ, କାରଣ ହାତରେ ଲଗାଇବା ବହୁତ ହି ଭଲ ହୋଇଥାଏ, ବହୁତ ହି ଭଲ ବି ଲାଗିଥାଏ। ତ କେଶ ମୂଳରେ ମୂଳରେ ଏହାକୁ ଭଲସେ ଲଗାଇ ନେବେ, ପୁରା କେଶରେ ସବୁଆଡ଼େ ପୁରା ଭଲ ଭାବେ ଲଗାଇ ନେବେ, ଗୋଟେ ଘଣ୍ଟା ପାଇଁ ରଖିବେ ଏବଂ ତାପରେ ଧୋଇ ନେବେ। ବହୁତ ବଢ଼ିଆ ରେଜଲ୍ଟ ମିଳିବ। ଏବେ ସାଙ୍ଗମାନେ ଦେଖିବା ଚନ୍ଦା ମୁଣ୍ଡରେ ବି ନୂଆ ଚୁଟି ଆଣିବା ପାଇଁ ଗୋଟେ ବହୁତ ହି ବଢ଼ିଆ ରେମେଡ଼ି। ତ ସେଥିପାଇଁ ଆପଣଙ୍କୁ ଦରକାର ପଡ଼ିବ ଗୋଟେ ଚାମଚ ଲେମ୍ବୁ ମଞ୍ଜି। ଲେମ୍ବୁ ଯେତେବେଳେ ଆପଣ କାଟୁଛନ୍ତି, ତାର ମଞ୍ଜିକୁ ଶୁଖେଇ ରଖନ୍ତୁ। ଗୋଟେ ଚାମଚ ଲେମ୍ବୁ ମଞ୍ଜି ନେବେ, ଗୋଟେ ଚାମଚ ନେବେ କଳା ଜିରା, ଯାହାକୁ ଆମେ ରୋଷେଇରେ ୟୁଜ୍ କରିଥାନ୍ତି, ଏବଂ ଦୁଇଟି ନେବେ ଗୋଲମରିଚ। ବେଶୀ ନେବା ଦରକାର ନାହିଁ, ଦୁଇଟି ଗୋଲମରିଚ ନେବେ। ତିନୋଟି ଯାକ ଜିନିଷକୁ ଅଳ୍ପ ପାଣି ଦେଇ ଭଲସେ ପୁରା ପେଷ୍ଟ କରିନେବେ। ତ ଯେତେବେଳେ ଦେଖନ୍ତୁ ଏହିପରି ଭଲସେ ପେଷ୍ଟ ବନିଯିବ, ତ ଏଇ ପେଷ୍ଟକୁ ନେଇ ଆପଣ ଯେଉଁଠି ଆପଣଙ୍କର ଚନ୍ଦାପଣ ଆସିଯାଇଛି ବା ଯେଉଁଠି ଆପଣଙ୍କର ବହୁତ ହି ଅଧିକ ଚୁଟି ଝଡ଼ୁଛି, ସେହି ଜାଗାରେ ଭଲସେ ଏହାକୁ ଲଗାଇ ନେବେ। ଲଗାଇ 15-20 ମିନିଟ୍ ପାଇଁ ରଖିବେ ଏବଂ ତାପରେ ଧୋଇ ନେବେ। ଆପଣ ଚାହିଁବେ ତ ଏହାକୁ ଡେଲି ସବୁଦିନ ବି ଏହିପରି ଲଗାଇ ପାରିବେ, ବା ଦିନେ ଛାଡ଼ି ଦିନେ ବି ଲଗାଇ ପାରିବେ, ବା ସପ୍ତାହରେ 2-3 ଦିନ ବି ଲଗାଇ ପାରିବେ। ଏହାକୁ ଲଗାଇବାର କିଛି ଦିନ ମଧ୍ୟରେ ହିଁ ସାଙ୍ଗମାନେ ଦେଖିବେ ଆପଣଙ୍କର ନୂଆ ଚୁଟି ଆସିବା ଷ୍ଟାର୍ଟ ହେଇଯିବ, ଆପଣଙ୍କ ଚୁଟି ଝଡ଼ିବା ପୁରାପୁରି ଦୂର ହେଇଯିବ। ଏହାକୁ ଲଗାଇଲା ବେଳେ ଆପଣଙ୍କୁ ଟିକେ ଇରିଟେସନ୍ ଲାଗିପାରେ, କାରଣ ଆମେ ଏଥିରେ ଗୋଲମରିଚ ମିଶାଇଛନ୍ତି, କିନ୍ତୁ ତାହା କିଛି ଅସୁବିଧା ନୁହଁ। ତ ଏହାକୁ ଲଗାଇ ସାରି ଆପଣଙ୍କୁ ସାମ୍ପୋ କରିବା ମୋଟେ ବି ଦରକାର ନାହିଁ। ଆପଣ ଖାଲି ଲଗାନ୍ତୁ, 15-20 ମିନିଟ୍ ପାଇଁ ଲଗାଇ ରଖିବେ ଏବଂ ତାପରେ ଧୋଇ ନେବେ। ତ ଦେଖିବେ ବହୁତ ହି ଜଲ୍ଦି ଆପଣଙ୍କର ନୂଆ ଚୁଟି ଆସିବା ଷ୍ଟାର୍ଟ ହେଇଯିବ, ଗଞ୍ଜାପଣ ସମସ୍ୟା ଆପଣଙ୍କର ପୁରାପୁରି ଚନ୍ଦାପଣ ସମସ୍ୟା ଦୂର ହୋଇଯିବ। ଆଉ ଗୋଟେ କଥା ସାଙ୍ଗମାନେ, ଯେତେବେଳେ ଆପଣ ନିଜ ଚୁଟି ପାଇଁ ତେଲ କିଣୁଛନ୍ତି, ତ ସବୁବେଳେ ମନେ ରଖନ୍ତୁ ଏକ୍ସଟ୍ରା ଭର୍ଜିନ୍ ଆପଣ କିଣିବେ, extra virgin coconut oil, extra virgin olive oil, extra virgin almond oil, ଭଲ ତେଲ ଦେଖି କିଣିବେ, ଯେଉଁଟା ଏଡ଼ିବୁଲ୍, ମାନେ ଯେଉଁଟା ଆପଣ ଖାଇପାରିବେ, ସେହି ତେଲକୁ ଆପଣ ମୁଣ୍ଡରେ ଲଗାନ୍ତୁ। ଯେଉଁଥିରେ ବେଶୀ ପାରାଫିନ୍ ଅଛି, ଯେଉଁଥିରେ ସାଙ୍ଗମାନେ ବେଶୀ ବାସ୍ନାଯୁକ୍ତ ତେଲ, ଆପଣ ସେଥିରୁ ପୁରାପୁରି ଦୂରେଇ ରୁହନ୍ତୁ। ତାହାଦ୍ୱାରା ଆପଣଙ୍କ ଚୁଟି ଭଲ ହେବା ପରିବର୍ତ୍ତେ ଆପଣଙ୍କ ଚୁଟି ବହୁତ ହି ଝଡ଼ିବ, ଆପଣଙ୍କର ଚନ୍ଦା ପୁରା ହେଇଯିବେ ଆପଣ। ତେଣୁକରି ଆପଣ ଦୂରେଇ ରୁହନ୍ତୁ ସେସବୁ ତେଲରୁ, ମିନ୍ ଯେଉଁଥିରେ କି ସାଙ୍ଗମାନେ ଦେଖିବେ ପାରାଫିନ୍ ଅଛି, ଆପଣ ସେ ତେଲରୁ ପୁରା ଦୂରେଇ ରୁହନ୍ତୁ। ଯେଉଁ ତେଲ ଆପଣ ଖାଇବେ ସେଇ ତେଲକୁ ଆପଣ ୟୁଜ୍ କରନ୍ତୁ। ସୋରିଷ ତେଲ ୟୁଜ୍ କରନ୍ତୁ, ରନ୍ଧା ନଡ଼ିଆ ତେଲ ଘରେ ବନେଇ ୟୁଜ୍ କରିପାରିବେ। ବା ଯଦି ଆପଣ ଘରେ ନଡ଼ିଆ ତେଲ ବନେଇବାକୁ ଚାହୁଁଛନ୍ତି କିନ୍ତୁ ବନେଇ ପାରୁନାହାନ୍ତି, ତ ମୁଁ ଆଗରୁ ବି ଗୋଟେ ବହୁତ ବଢ଼ିଆ ଭିଡ଼ିଓ ଅପଲୋଡ଼ କରି ରଖିଛି କିପରି ଆପଣ ନଡ଼ିଆରୁ ନଡ଼ିଆ ତେଲ ବନେଇ ପାରିବେ। ବହୁତ ହି ସହଜରେ ବହୁତ ବଢ଼ିଆ ତେଲ ଆପଣଙ୍କର ବନି ରେଡ଼ି ହେଇଯିବ, ଆପଣ ଯାଇ ଦେଖିନିଅନ୍ତୁ। ଆଉ ଏହିପରି ନଡ଼ିଆ ତେଲ ବନେଇ ମଧ୍ୟ ଆପଣ ଘରେ ଏହାକୁ ୟୁଜ୍ କରିପାରିବେ।
ଯାହାଦ୍ୱାରା ଆପଣଙ୍କ ଚୁଟି ଝଡ଼ିବା ସମସ୍ୟା ସବୁଦିନ ପାଇଁ ଆପଣଙ୍କଠୁ ଦୂରେଇ ଯିବ, ଆପଣଙ୍କର ଚନ୍ଦାପଣ ସମସ୍ୟା ବି ଦୂରେଇ ଯିବ।